ଦୁଇ ବାଇକ୍ ମୁହାଁମୁହିଁ ଦୁର୍ଘଟଣାରେ ଜଣେ ସ୍କୁଟି ବାଇକ୍ ଚାଳକ ମୃତ, ଜଣେ ଗୁରୁତର ବ୍ୟକ୍ତିଙ୍କୁ ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର। ଆଜି ସମୟ ପ୍ରାୟ 10ଟା ବେଳେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ପିସ୍କା ପଙ୍ଗା ପଞ୍ଚାୟତ ହେମ୍ବ୍ରୁ ଗ୍ରାମର ନିକଟସ୍ଥ ପୁଲାଣୀ ରାସ୍ତାରେ ଏକ କେଟିଏମ୍ ବାଇକ୍ ସହ ଦୁଇ ଜଣ ଯୁବକ ପିସ୍କା ପଙ୍ଗାଠାରୁ ଦ୍ରୁତ ଗତିରେ ହେମ୍ବ୍ରୁ ଆସୁଥିବା ବେଳେ ମୁନିଗୁଡ଼ାଠାରୁ ଦୂର ଦୁଇ ଜଣ ସ୍କୁଟି ବାଇକ୍ରେ ଗୁଡ଼ାରୀ ବ୍ଲକର ଡି ପେଣ୍ଡିଲି ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଯଜ୍ଞକୁ ଯାଉଥିବା ବେଳେ ପିସ୍କାପଙ୍ଗା ପଞ୍ଚାୟତ ଅନ୍ତର୍ଗତ ହେମ୍ବ୍ରୁ ଗ୍ରାମ ନିକଟରେ ଟର୍ଣ୍ଣିଂ ରାସ୍ତା ଉପରେ ଉଭୟ ମୁହାଁମୁହିଁ ହେବା ଫଳରେ ସ୍କୁଟି ବାଇକ୍ ଚାଳକ ମୃତ, ଅନ୍ୟ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଖବରରୁ ଜଣାପଡ଼ିଛି ଯେ ମୃତ ବ୍ୟକ୍ତିଙ୍କ ଘର ମୁନିଗୁଡ଼ା ଥାନା ଅନ୍ତର୍ଗତ କନ୍ଧ ଗୋତିଗୁଡ଼ା ଗ୍ରାମର ସୁବାସ ପଲକିଆ, 62 ବର୍ଷ ଓ ଗୁରୁତର ହୋଇଥିବା ବ୍ୟକ୍ତି ମଧ୍ୟ ମୁନିଗୁଡ଼ା ଥାନା ଅନ୍ତର୍ଗତ କନ୍ଧ ଗୋତିଗୁଡ଼ା ଗ୍ରାମର ଭାସ୍କର କୁସୁଲିଆ, ବୟସ 55। ଏହି ଦୁଇ ଜଣ ଗୁଡ଼ାରୀ ବ୍ଲକର ପେଣ୍ଡିଲି ଗ୍ରାମକୁ ସଂକୀର୍ତ୍ତନ ମଣ୍ଡଳୀ ଯଜ୍ଞକୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଖବର ପାଇ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ହୋଇଥିବା ଭାସ୍କରକୁ ଆଣି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କଲା ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ରାୟଗଡ଼ା ଜିଲ୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।